ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ହେଲାନ 6 ତାରିଖ। ଟିକେ ବାକି ଏ ଫୋନ୍ର ଟ୍ରାଇପଡ଼ଟା ନିଘା ବହୁତ ହଲୁଥିସି ମୋରଟା କରିବ। ହଁ, ତ ଆଜି ହେଇଗଲାନ 6 ତାରିଖ। ମୁଇଁ ଆଜି ବଡ଼ି ପକାମି ଭାବୁଥିଲି, ତ କାଲି ଦେଖିଲି ଟିକେ ମେଘୁଆ ପାଗ ସନ୍ଧ୍ୟାବେଳେ ଟିକେ କରୁଥିଲା, ତ ଏଥିରେ କିଛି ହାତ ଗୋଡ଼ ତ ନାଇଁନ ବେଲେ ସକାଳୁ କରିଛେ ଖରା। ତ ଫେର୍ ଭାବିଲି ରାତିରେ ଉଠିଲି ଆଉ ପୁଣି ସାଗୁଦାନା ଗୁଡ଼ା ହେଲେ ବତରେଇ ଦେସି ଯେ ସାଗୁଦାନା ପାପଡ଼ ହେଲେ କର୍ମି ବେଲି, ଆଉ ନିକା ସେଟାକେ ବୁତରେଇ ଦେଇଛେ। ଆଉ ଆଜି ବନାମି ସାଗୁଦାନା ପାପଡ଼ ବନାମି ଆଉ ସାଗୁଦାନାର ବଡ଼ା ବନାମା। ତ ସବୁ ପ୍ରିପାରେସନ୍ ମାନେ ରେଡ଼ି କରିଦେମି ଆଉ ତାପରେ ଆପଣମାନଙ୍କନୁ ସେୟାର କରମି ମୁଇଁ କେନ୍ତା ବନାଲି କାଣା। ତ ଆଜି ବନାମା ସାଗୁଦାନାର ପାପଡ଼ ଆଉ ସାଗୁଦାନାର ବଡ଼ା। ତ ବଡ଼ା ତ ଟିଫିନ୍ ଲାଗି କର୍ମା ଆଉ ପାପଡ଼ ପରେ ବନାମି, ଟିକେ ଲେଟ୍ ହେବା, ସମସ୍ତଙ୍କୁ ବଟେଇ ବୁଟା ଦେମି ଆଉ ବନାମି। ତ ଇହାଦେ ବାଟି ଦେମି ସାଗୁଦାନାକେ। ରାତି ସାରା ପୁରା ବୁତରେଇ ଦେଇଥିଲି ଆଉ ବୁତରେଇ ଦେଲେ ନିକା ବଢ଼ିଆ ହେଇକିରି ବାଟି ହେସି। ତ ତାର୍ ଲଙ୍ଗସ୍ ମାନେ ସେଇ ଯେନ୍ ଗୁଟି ଗୁଟି ନାଇଁ ଥିସି ହେଟା ନାଇଁ ରହେ। ତାପରେ କାଣା କାଣା ମୁଇଁ ଦେଇକିରି ସାଗୁଦାନା ପାପଡ଼ ବନାମା, ଚାଲୁନ୍ ଫେର୍ ରେଡ଼ି କର୍ମା। ସବୁ ବଡ଼ାର ବି ରେଡ଼ି କର୍ମା ଆଉ ସାଗୁଦାନା ବଡ଼ିର ବି ରେଡ଼ି କର୍ମା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ଗୋଟେ ବିହାଘର ଅଛେ, ତ ସେଥିଲାଗି ବୋଲିକିରି ଆଜି ରନ୍ଧାବଢ଼ା ତ ଘରେ କି ନାଇଁନ ବେଲେ ସେଥିଲାଗି ବୋଲିକିରି ଆଜିକା ବଡ଼ି ବନାମି ଭାବିଥିଲି, କଖାରୁ ବଡ଼ି, କିନ୍ତୁ ଆଜି ନାଇଁ ବନେଇ, କାଲିକେ ବନାମି ଭାବୁଛେ। ଖାଲି ପାଗ ଦେଖୁଥିଲେ ନାଇଁ ହୁଏ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛି ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଫଟାଫଟ ରେଡ଼ି କର୍ମା।
ତ ଦେଖୁନ୍, ଇଟା ମୁଇଁ ରାତିରୁ ବତରେଇ ଦେଇଥିଲି ସାଗୁଦାନା ଆଉ ଏଇଟା ଭଲସେ ବତରି ଯାଇଛେ। ଆଉ ଏନ୍ତା ବତରେଇକି କରବ ବେଲେ ନିକେ ସାଗୁଦାନା ତାମାନେ କ୍ଷୀରି ବନ କି କୌଣସି ବି ଜିନିଷ୍ ସାଗୁଦାନାର କଲେ ନିକେ ଭଲସେ ଜଲ୍ଦି ହେଇଯାଏସି। ଆଉ ଲମ୍ସ ମାନେ ଯେନ୍ ନାଇଁ ରହୁଛି ଗୁଠଲି ମାନେ ମଞ୍ଜି ବାଗି ଲାଗ୍ସି, ସେଟା ନାଇଁ ଲାଗେ ବିଲକୁଲ। ତ ଆଜି ବନାମା ସାଗୁଦାନାର ଦୁଇଟା ରେସିପି। ପହେଲା ବନାମା ପାପଡ଼, ତାପରେ ବନାମା ସେ ସାଗୁଦାନାର ବଡ଼ା। ତ ଟିଫିନ୍ ଲାଗି ବି ହେଇଯିବା। ତ ଏଇଟା ମୁଇଁ ବାଟବା ତାମାନେ ସାଗୁଦାନା ପାପଡ଼ ଯେନ୍ ବନାମି ନିକେ, ସେଟା ଯେତ୍କି ବନାମି ସେଟା ଗ୍ରାଇଣ୍ଡର ଜାର୍ରେ ସେ ଦେଇଦେଲି ଆଉ ବରା ଲାଗି ସିଆଡ଼େ କଢ଼େଇରେ ଅଧା ଦେଇ ଦେଇଛେଁ। ଅଧା ବେଲେ ଗିନେ ଆଉ ଅଧା କରି ମୁଇଁ ବରାଥି ମିଶଉଛେଁ। ଆଉ କାଣା କାଣା ବରାରେ ମିଶଉଛେଁ, ଚାଲୁନ୍ ଫେର୍ ଦେଖମା। ତ ସବୁ ମୁଇଁ ଆଗରୁ ରେଡ଼ି କରିଦେଇଛେଁ, ଆଲୁ ବି ସିଝେଇ ଦେଇଛେଁ। ତ ଇନୁ ନେଇଛେଁ ମୁଇଁ ବନ୍ଧାକୋବି, ସିମଲା ମିର୍ଚା, ଗାଜର, ଧନିଆ ପତର ଆଉ କଞ୍ଚା ମିର୍ଚା, ଅଦା, ଆଲୁ ସିଝାଲାଟା ଆଉ ପିଆଜ, ଏନ୍ତା କରି ସବୁ କାଟି ଦେଇଥିଲି ଆଉ ସବୁ ଟିକେ ମିଶେଇଦେମା ଇନୁ। ଆଉ ଆଲୁକେ ପହେଲା ମୁଇଁ ସେ ମେସ୍ରେ ନେଇକେ ଆମର୍ ଯେନ୍ ଅଦା କୁରା ଥିସି ସେଥିରେ ମୁଇଁ କୁରିଦେଲି। ତ ଏଇଟା ଦେଇ ସାରିଲା ପରେ ଏଥିରେ ମୁଇଁ ଦେମି ବ୍ରେଡ଼୍ ଦେମି, ବ୍ରେଡ଼୍ ବି ସେଥିରେ ଦେଇଦେମା। ଥିଲା ତ ଦେଇଦେଲି, ନାଇଁ ଥିଲେ ନାଇଁ ଦେଲେ ବି ଚଲବା, କିନ୍ତୁ ମନୁ ଥିଲା ବ୍ରେଡ଼୍ ବେଲେ ବ୍ରେଡ଼୍ ବି ଦେଇଦେଲି। ଏଇଟା ସବୁ ଦେଇଦେଲେ କିନ୍ତୁ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ସାଗୁଦାନାର ନାସ୍ତା ବି ହେଇଯିବା। ଦେଖୁନ୍ ଇନୁ। ତ ମୁଇଁ ଇନୁ ବ୍ରେଡ଼୍ 6 ପିସ୍ ନେଇଛେଁ ଇନୁ। ତ ଜାଗାଟା ଟିକେ ଛୋଟ ହେଇଗଲା, ଏଇଟା ଚିଟକି ଦେବ ବେଲେ ନିକେ ପୁରା ଠିକ୍ ହେବା। ତ ଇନୁ ମୁଇଁ ଜିରା ପାଉଡ଼ର ଟିକେ ଦେଇଦେଲି ଆଉ ହଳଦୀ ପାଉଡ଼ର ଟିକେ ଦେଇଦେଲି ଆଉ କଞ୍ଚା ମିର୍ଚା, ସରି, ମିର୍ଚା ପାଉଡ଼ର ବି ଟିକେ ଦେଇଦେଲି, ଧନିଆ ପାଉଡ଼ର ସବୁ ଦେଇଦେଲି ଟିକେ ଟିକେ। ଆଉ ଇନୁ ମୁଇଁ ଜୁଆନି ଟିକେ ଦେଇଦେଲି। ଆଉ ହରବର ତରବର ମୋତେ ବନାବାର ଅଛେ, ତ ସେଥିର୍ଲାଗି ବୋଲିକିରି ତ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ସବୁ ଦେଇ ସାରିଲା ପରେ ନେଇକେ ଇନୁ ମୁଇଁ ବେସନ ବି ଟିକେ ଦେଇଦେଲି, 5 ଚାମଚ ବାଗିର ହେବା ବେସନ ମୁଇଁ ଇନୁ ଦେଇ ଦେଇଛେଁ। ତ ଟିକେ ବାନ୍ଧିକିରି ବରାଟା ରହେବା ବୋଲିକିରି। ତ ଏଇଟା ସବୁ ଦେଇ ସାରିଲା ପରେ ନିକେ ଆରାରୁଟ୍ ପାଉଡ଼ର ଥିଲେ ବି ଦେବେ, ତ ନାଇଁନ ମନୁ ତ ମୁଇଁ ନାଇଁ ଦେଇ। ତ ନାଇଁ ଥିଲେ ନାଇଁ ଦେଲେ ବି ଯିବା, ବେସନ ଅଛି ବୋଲେ ବେସନରେ ବି କାମ ଚଲିଯିବା। ତ ଏଇଟା ମୁଇଁ ସବୁ ଦେଇ ସାରିଲା ପରେ ଏଟାକେ ଦେଖୁନ୍ ଟିକେ ଟିକେ କରି ମୁଇଁ ମିକ୍ସ କରିଦେମି। ତ ଦେଖୁନ୍, ଏଇଟା ହେଇଗଲା, ସବୁ ମିକ୍ସ ହେଇଗଲା। କେତେଟା ଦିଶୁଥିଲା ନା, ଏଇଟା ଟିକେ ହେଇଗଲା ଦେଖୁନ୍। ତାପରେ ଏଇଟା ତେଲ କଢ଼େଇ ମୁଇଁ ବସେଇ ଦେଇଥିଲି, ଗରମ ହେଇଗଲା ପରେ ଏନ୍ତା ଗୋଲ ଗୋଲ ବରା ଆକାର ଦେଇକିରି ନେଇକେ ଇନୁ ଛାନିଦେମା ଲାଲ ଲାଲ କରି ଟିକେ।
ବହୁତ ବଢ଼ିଆ ଲାଗ୍ସି। ଗରମ ଗରମ ଦେବି ଖାଇବି ବେଲେ ନିକେ ତାର୍ କ୍ରଞ୍ଚି ବି ବଢ଼ିଆ ରହେବା ଆଉ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ଆପଣମାନେ ବି ବନେଇକି ଦେଖିବେ ଇ ପ୍ରକାର ଶାଗୁଦାନା ବରା, ତ ବହୁତ ବଢ଼ିଆ ଲାଗ୍ବା। ତ ସବୁଦିନ ଗୋଟେ ପ୍ରକାର ନାସ୍ତା ଖାଉଥିଲେ ନିକେ ଭଲ୍ ଲାଗେ, ମଝି ମଝି ଗୋଟେ ନୂଆ ନୂଆ ବନଉଥିଲେ ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲାନ ହରବର ତରବର ବାପାକେ ଦେବାର ଥିଲା ମୋତେ, ତାହାକୁ ବଟେଇଦେମି ଆଉ ସଭେ ଖାଇ ଖୁଆ ଦେମୁ ଟିଫିନ୍। ଆଉ ତାପରେ ମୁଇଁ ଆମର୍ ଶାଗୁଦାନା ପାପଡ଼ର ରେସିପି ତାପରେ ବନାମି। ଆଉ ଆଜି ବିହାଘରଟେ ଅଛି ନା ବେଲେ କିନି ବିହାଘର ବି ଯିବାର ଅଛି, ହେଥିର୍ଲାଗି ବୋଲି ମୁଇଁ ବରା ଏଇଟା ପାପଡ଼ ଟିକେ ବନେଇ ଦେସି ବେଲି। ବିରି ବତୁରାମି ବୋଲିଥିଲି, କିନ୍ତୁ ପାଗଟା ଆଗର ଦିନ ଟିକେ ଭଲ୍ ନାଇଁ ଲାଗଲା ବେଲେ କିନି ନାଇଁ ବତୁରାଲି। ତ କି ଶାଗୁଦାନା ବଡ଼ି ହେଲେ ପକେଇ ଦେସି ଆଜକା ବେଲି ଆଉ କିନି ସେଟା ବନାଲି। ତ ଦେଖୁନ୍, ମୋର୍ ବରା ହେଇଗଲା, ତାର୍ ସାଙ୍ଗେ ଧନିଆ ପତର ଚଟନି ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଥିଲା। ଆପଣମାନେ ବି ବନେଇକି ଦେଖିବେ ଆଉ କେନ୍ତା ଲାଗଲା ଯେ ବି ବତାବେ। ତ ଏଇଟା ମୁଇଁ ଶାଗୁଦାନାକେ ବାଟି ଦେଇଥିଲି ନ, ତ ସେନୁ ବାଟିଦେଲି। ଆଉ ଇନୁ ମୁଇଁ ଧନିଆ, ଅଦା ଆଉ କଞ୍ଚା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଏନୁ ଦେଇ ଦଉଛେଁ। ଦେଖୁନ୍, ସବୁ ମିକ୍ସ କରିକିରି ବାଟି ମୁଇଁ ମିକ୍ସ କରମି ଆଉ ତାପରେ ହେଇକିରି ଗ୍ୟାସ୍ରେ ବସାମି। ତାପରେ ଇନୁ ମୁଇଁ ଜୁଆନି ଟିକେ ଦେଇଦେଲି, ଜିରା କି ଆମର୍ ରାଇସ୍ ଥିଲେ ବି ଦେଲେ ହେବା, ତ ମନୁ ନାଇଁ ଥାଇ, ତ ଜୁଆନି ଥିଲା ତ ଜୁଆନି ଦେଇଦେଲି। ଜିରା ଥିଲା କିନ୍ତୁ ଜିରା ନାଇଁ ଦେଇକିରି ଜୁଆନି ଦେଇଦେଲି। ତାପରେ ଗ୍ୟାସ୍ରେ ଏଇଟା ବସେଇଦେଲି ଆଉ ଟିକେ କମ୍ ଆଞ୍ଚରେ ନେଇକେ ଏଟାକେ ଟିକେ ଘାଣ୍ଟୁଥିମା ଆଉ ସେନୁ ଟିକେ ଛାଡ଼ି ଛାଡ଼ି ଘାଣ୍ଟମା ପାଖେ ପାଖେ ବେଲେ ନେଇକେ ଏଇଟା ତଲେ ନାଇଁ ଲାଗି, ନହେଲେ ଲାଗି ଯାଏସି ଶାଗୁଦାନାଟା। ତ ଦେଖୁନ୍, ଏଇଟା କଲରଫୁଲ୍ ଟିକେ ଦିଶେ ନା ଧନିଆ ପତର ଲାଗି। ତ ଇନୁ ମୁଇଁ ଆର୍ କିଛି ନାଇଁ ଦେଇ, ହେତ୍କି ନ ସୁଢ଼ା ସୁଢ଼ି କିଛି ନାଇଁ। ଆଉ ଖରା ତ ବିଲକୁଲ ଭଲ୍ ନାଇଁ କରବାର୍, ମଝି ମଝି କେତେବେଳେ ଖରା କରୁଛି, କେତେବେଳେ ବର୍ଷା ବର୍ଷି ଦଉଛି, ନାଇଁ କହନ। ତ ଏଇଟା ମୁଇଁ ହେଥିର୍ଲାଗି ବୋଲି କିଛି ହେଲେ ବନାସି ବେଲି ଆଜକା କିଛି ତ କାମ୍ ନାଇଁନ ବୋଲିକିରି, ବିହାଘରଟେ ବି ଯିବାର ଅଛି, ତ ସେଥିର୍ଲାଗି ବୋଲି ତ ମୋର୍ ଏଇଟା ମୁଇଁ ଚେକ୍ କରୁଛେଁ ହେଲାନ କି ନାଇଁ ବୋଲି ପ୍ଲେଟ୍ରେ। ତ ଦେଖୁନ୍, ଏଇଟା ସବୁଆଡ଼େ ନାଇଁ ନିଥିବାର୍କେ ଗୋଟେ ଜାଗାରେ ରହୁଛେ। ତ ଏଇଟା ମୋର୍ ହେଇଗଲାନ ଦେଖୁନ୍ ଶାଗୁଦାନାର। ତ ଏଇଟା ଚାରି ଭାଗ ମୁଇଁ କରିଦେଇଛେଁ, ଏଇଟା କଲର୍ ଦେଇକିରି ବନାମା, ବହୁତ ସୁନ୍ଦର ଲାଗ୍ସି ନା କଲର୍ ଟିକେ ଦେଇକିରି ବନାଲେ। ତ ମୋର୍ନୁ ଯେତ୍କିଟା କଲର୍ ଅଛି ନିକେ ସବୁ କଲର୍ ଟିକେ ଟିକେ ଦେଇ ଦେଇଛେଁ ଚାରି ପ୍ରକାର। ତ ଏଇଟା ଦେଇକିରି ମୁଇଁ ବନେଇ ଦଉଛେଁ ଦେଖୁନ୍। ଆଉ କଲର୍ ଦେଇ ସାରିଲା ପରେ ଏଟାକେ ଟିକେ ମିକ୍ସ କରିଦେମା। ପେନ୍ ବାଲା କଲର୍ ଥିଲା ମନୁ ଆଉ ପାଉଡ଼ର ବାଲା ବି ଥିଲା। ତ ଦେଖୁନ୍, ବହୁତ ସୁନ୍ଦର କଲରଫୁଲ୍ ପାପଡ଼ ବନବା ଆଜିକା। ତ କାଁ କର୍ମା, ଯେନ୍ ଦିନ ପକେଇଥିଲି ସେଦିନ ରାତି ନିକେ ବର୍ଷି ଦେଲା, ତ ମୁଇଁ ରାତି ଅଧା କିନି ରଖିଦେଇଥିଲି, ରଖିଦେଲି ଆଉ ପଲେଇ ଆସିଲି ବେଲେ ନିକେ ସେଟା ଅଧା ଭିଜିଗଲା, ତ ଅଧା ଆନିଯାଇଥିଲି। ଖରାରେ ଏତ୍କି ମେହନତରେ ପକେଇଥିବ ଆଉ ନୁକସାନ୍ ହେଇଗଲେ ବହୁତ ବାଧସି। ତ ଏଇଟା ଉପରକେ ଆସିଯାଇଛୁଁ ଆଉ ଠିକ୍ ମୋର୍ ପକାଲା ବେଲକେ ବାଜିଥିଲାନ 11 ପାସ୍କେ ହେଇଯାଇଥିଲାନ। ତ ଜଲ୍ଦି ଜଲ୍ଦି ଫଟାଫଟ ଏନ୍ତା ମୁଇଁ ପକେଇ ଦଉଛେଁ। ଅଧା ଚାମଚରେ ପକାଲି, ଅଧା ଜରିରେ ଦେଇକିରି ନେଇକେ ତାର୍ ଜିଲବି ଆକାର ହେଲା, କେନ୍ସି ବି ଷ୍ଟାର୍ ହେଲା, ଏନ୍ତା ବନେଇ ଦଉଛେଁ। ଦେଖୁନ୍, ତେଲ୍ ଜରି ଥିଲା ଏଇଟା। ତ ତେଲ୍ ଜରିରେ ମୁଇଁ ଏନ୍ତା ଭରିକିରି ନେଇକେ ଏନ୍ତା ଯେନ୍ଟା ବି ଯେନ୍ତା ଆକାର ଦେଲେ ବି ଚଲବା। ତ ଖରା ବି ବହୁତ ଚେଉଥିଲା ନିକେ ବେଲେ ମୁଇଁ ଯେନ୍ତା ସେନ୍ତା କରି ଜଲ୍ଦି ଜଲ୍ଦି ପକେଇଦେଲି, ତ ହେଇଗଲା ପାପଡ଼ ରେଡ଼ି।
ତ ଇହାଦେ ମୁଇଁ ପକେଇକି ପଲେଇ ଆଇଲି, ତସ ତସ ଯେନ୍ତା ସେନ୍ତା କରି ପକେଇଦେଲି ଆଉ ନେଇକେ ପଲେଇ ଆସିଲିନ। ତ କାଲି ପକାମି କଖାରୁ ବଡ଼ି ଭାବିଛେଁ, ସେଟା ବହୁତ ଜଲ୍ଦି ପଲେଇ ଆଇଥିଲି, ନହେଲେ ଏନ୍ତା ଖରା ପଲେଇ ଆଇଲେ ନିକେ ମୁଡ୍ ଚେଞ୍ଜ ହେବା। ତ ଚାଲୁନ୍ ଫେର୍ ବାକି ବିହାଘର ଲାଗି ରେଡ଼ି ହେମା। କେତେ 1 ବାଜିଲେ ଯିମୁ ଯିବାଟା, ଆଜି ହଉଛି 11:30 ହଉଛି। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ବାସନ ମାନେ ଯେତ୍କି ମାଜିଦେଲିନ, ଆଉ ମାଜବାର କିଛି ନାଇଁନ, ସବୁ ଉପରୁ ଆଣିକିରି ମାଜିଦେଲିନ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇଟା ଯେତ୍କି ବି ବଡ଼ିର ସାମାନ ମାନେ ଟିଫିନ୍ ଖାଇଥିଲୁ ସାମାନ ମାନେ ପଡ଼ିଥିଲା ନିକେ ସବୁ ଟିକେ ମାଜି ଧୋଇ ଦେଲି। ଆଉ ତାପରେ ବାହାରିବାର ଅଛି ବିହାଘରକେ। ତ ଇନୁ ଆମର୍ ବରଗଡ଼ିଆ ବିହାଘରେ ରାମ ମନ୍ଦିରରେ ବେଲେ ସେନ୍କେ ଯିବାରେ। ତ ଏଇଟା ସବୁ ବାସନ କୁସନ ସବୁ ସଫାସୁଫି କରିଦେମି। ଆଉ ଲଟକା ହେଇକିରି ପଡ଼ିଥିଲେ ଟିକେ ଭଲ୍ ନାଇଁ ଲାଗେ, ତ କରୁଥିଲେ କରି ହେଇଯାଏସି। ତ ଏଇଟା ସବୁ ମାଜି ଧୋଇ ଦେଲି, ତାପରେ ଆମେ ବାହାରିକି ପଲେଇ ଆସିଲୁ ରାମ ମନ୍ଦିରକେ। ଦେଖ, ଆଉ ଇନୁ ସବୁ କାମ କାଜ ବିହା।
ବି ଷ୍ଟାର୍ଟ ହେଇଗଲାନ ଆଉ ଏଇଟା ଭୋଜି ବି ଚାଲିଛି। ତ ଭୋଜି ଖାନା ପିନା କଲୁ, ଘାଏ ବାଗିର ଅଟକିଲୁ ଆଉ ଟିକେ ବାଗିର ଭିଡ଼ିଓ ନେଇଛେଁ, ଜହ ହାରି ନେନି। ତାପରେ ଏଇଟା ସନ୍ଧ୍ୟାରେ ପାପଡ଼ କେତେ ଶୁଖିଛି କାଣା ଦେଖବାର୍ ଲାଗି ଆସିଥିଲି, ତ ଟିକେ ଯେତ୍କି ଶୁଖିଥିଲା ନେଇଗଲି। ତ ଏତ୍କି ଥିଲା ମୋର୍ ଭିଡ଼ିଓ। ଆଉ ଗୋଟେ ନୂଆ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।